ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ବର୍ତ୍ତମାନ ସେଇ ଯୁବକ ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ନିଶ୍ଚିତ ଭାବରେ ଆମର ତ ପେଟ୍ରୋଲିଂ ସବୁବେଳେ ଚାଲିଛି ସେଇ ଅଞ୍ଚଳରେ ଏବଂ ଯେତେବେଳେ ଯୁବକ ସେଇ ଘଟଣାଟି ଘଟେଇଛି, ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ନାଇଁ, ସ୍ପଣ୍ଟାନିୟସଲି ଏମିତି ସେ ଖାଇବାକୁ ମାଗିଲା, ଖାଇବାକୁ ମାଗିଲା ପରେ ଏଇ ଘଟଣାଟି ଘଟିଛି ଏବଂ ସେ ପାଖ ଅଞ୍ଚଳର ପଟେଲ ବସ୍ତିର ଯୁବକ ଜଣ। ବର୍ତ୍ତମାନ ସେଇ ଯୁବକ ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ନିଶ୍ଚିତ ଭାବରେ ଆମର ତ ପେଟ୍ରୋଲିଂ ସବୁବେଳେ ଚାଲିଛି ସେଇ ଅଞ୍ଚଳରେ ଏବଂ ଯେତେବେଳେ ଯୁବକ ସେଇ ଘଟଣାଟି ଘଟେଇଛି, ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ନାଇଁ, ସ୍ପଣ୍ଟାନିୟସଲି ଏମିତି ସେ ଖାଇବାକୁ ମାଗିଲା, ଖାଇବାକୁ ମାଗିଲା ପରେ ଏଇ ଘଟଣାଟି ଘଟିଛି ଏବଂ ସେ ପାଖ ଅଞ୍ଚଳର ପଟେଲ ବସ୍ତିର ଯୁବକ ଜଣ।